ଲାଗି ରହିଛି।
ଓଡ଼ିଶାରେ ତାତିର ତାଣ୍ଡବ, ଆଉ ଏଇ ତାତିର ତାଣ୍ଡବରେ ଲୋକେ ଛଟପଟ ହେଉଛନ୍ତି। ତ ଆମେ ଏବେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ସହରରେ। ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଏଇଟା ହେଉଛି ବଲାଙ୍ଗୀର ବରଗଡ଼ ମୁଖ୍ୟ ରାସ୍ତା। ଦେଖନ୍ତୁ, ଯିଏ ବି ରାସ୍ତାରେ ଆସୁଛି ମୁଣ୍ଡରେ ଗାମୁଛା ଦେଇକି ଆସୁଛି, କାହିଁକି ନା ତାତି ଏତେ ଅଛି, ଲୋକେ କଲବଲ ହେଉଛନ୍ତି। ଗୋଟିଏ ପଟେ ଯଦି ଦେଖିବା, ମୁଣ୍ଡ ଫଟା ଖରା ସାଙ୍ଗକୁ ଗୁଳଗୁଳି ଏବଂ ତା ସହିତ ବିଦ୍ୟୁତର ଲୁଚକାଳି ଖେଳ ଲୋକଙ୍କ ସମସ୍ୟାକୁ ଆହୁରି ଜଟିଳ କରିଦେଉଛି। ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଛାଇ ତଳେ କେମିତି ଲୋକ ଆଶ୍ରୟ ନେଇଛନ୍ତି ଖରା ତାତିରୁ ବର୍ତ୍ତିବା ପାଇଁ। ତ ଆସନ୍ତୁ, ଏଠି କିଛି ଲୋକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେମା, ଡୁଙ୍ଗରିପାଲିରେ କେମିତି ତାତି ହେଉଛି। ଆଜ୍ଞା, କ'ଣ କହିବେ ତାତିକୁ ନେଇ?
ଓହୋ, ଅସହ୍ୟ ଗରମ, ମାନେ ଯାହାକି କେବେ କଳ୍ପନା ନାଇଁ କରି ହୁଏ ଯେ ଆଜି ମାନେ ଭାରତବର୍ଷରେ ବୋଧ ଏଇଟା 25-30 ବରଷ ପରେ ଆମେ ଦେଖବାର୍କେ ପାଉଛୁ ଏନ୍ତା ଗରମ ହେ, ଯେନ୍ଟାକି ଘରୁ ବାହାରି ନାଇଁ ହେବା ନା ଘର ଭିତରେ ବି ରହି ନାଇଁ ହେବା। ବିଜୁଳି କାଟ ବାରମ୍ବାର ହଉଛେ, ବିଦ୍ୟୁତ ବିଭ୍ରାଟ ଲାଗି ଘରେ ପୁରା ସମସ୍ତେ ଆମେ ଉଟୁସ୍ ପୁଟୁସ୍ ହେଇଯାଉଛୁ, ଯେନ୍ଟାକି ଆମକୁ ବହୁତ ତକଲିଫ ଦଉଛି। ଗରମର କଥା କହି ନାଇଁ ହୁଏ, ମାନେ ଖରାରେ ବର୍ତ୍ତମାନ ବାହାରବାରଟା ବହୁତ କଠିନ। କେନ୍ ମାର୍କେଟକେ ଟିକେ ଯିମି ବୋଲବେ ବୋଇଲେ ପ୍ରବଳ ମାନେ ଗରମ ଲାଗି ବିଲକୁଲ ଯାଇ ନାଇଁ ହେବାର୍, ଆଉ ସବୁବେଲେ ଅଠି ପହର ଝାଲ ବହୁଛି। ଏଇଟା ଆମକୁ ବହୁତ ମାନେ ଗୁଲଗୁଲା ଦଉଛେ। ମାନେ ଓଡ଼ିଶାରେ ଏନ୍ତା ହେବା ବୋଲି ଆମେ ଆଶା ନାଇଁ କରିଥାଇ। କାଏଁଥିର୍ ଲାଗି କିଏ ଜାନେ, ଗଛ ଖୁଟ ସବୁ କାଟିଦେବାର୍ ଲାଗି କି ରୋଡ଼ ରାସ୍ତା ସବୁ ଖାଲି କଂକ୍ରିଟ୍ ହେବାର୍ ଲାଗି ବୋଧେ ଆମେ ଅନୁମାନ କରୁଛୁଁ। ପାଣିପାଗ ବାଲେ ବୋଲି ତ କିଛି କହି ନାଇଁ ପାରବାର୍। ତେଣୁକରି ଆମେ ଯାହା ଆଶା କରୁଛୁଁ, ଆମେ ପ୍ରକୃତିକେ ନଷ୍ଟ କରିଦେଲାନ, ହେଥିର୍ ଲାଗି ବୋଧେ ଆଜି ଏଇଟା ଭୋଗବାର୍କେ ପଡ଼ୁଛେ ଆମକୁ।
ତ କେମିତି ତାତି ହେଉଛି?
ପ୍ରବଳ ବୋଧେ ଆଜି ବି ଡୁଙ୍ଗରିପାଲିନ 45 ଡିଗ୍ରୀରୁ ଉପରେ ଅଛେ, ମୁଇଁ ଅନୁମାନ 45 ଡିଗ୍ରୀ ଉପରେ ଅଛେ। ତେଣୁ ମାନେ ଏତ୍କି ଗରମ, ମାନେ ଘୁମରି ଫୁଟି ଉଠୁଛି।
ତ ରହିପାରୁଛନ୍ତି ଘରେ ବାହାରେ?
ବିଲକୁଲ ନାଇଁ, ମାନେ ଘରେ ବି ରହି ନାଇଁ ହେବାର୍ କି ବାହାରକେ ବି ଆସି ନାଇଁ ହେବାର୍। ମାନେ ଇଆଡ଼େ ବିଦ୍ୟୁତ ବାଲକର ଦାଉ, ଇଆଡ଼େ ଖରାର ଦାଉ, କେନ୍ଟାକେ ସହେମୁ ଆମେ? ପୁରା ବହୁତ ମୁସ୍କିଲରେ ପଡ଼ିଯାଇଛୁ।
मैं माननीय प्रधानमंत्री मुख्यमंत्री जी को जनाना चाहता हूँ कि वो अच्छा सुशासन बोलने से सुशासन नहीं होता है। उनको कर्मचारियों को बोलना चाहिए कि काम करो। जैसा इलेक्ट्रिक में बिजली नहीं आती है, एक कर्मी जो होता है, एक एनामर भी किसी पब्लिक के काम नहीं सुनता है। तो एसडीओ और लाइनमैन और सेक्शनल ऑफिसर, ये लोग तो सुनने से बाज आए, क्योंकि वो चीफ मिनिस्टर से ऊपर बढ़ गए। पहले सुशासन को ठीक करने की चेष्टा करें। गर्मी में जो पब्लिक मरती है, 5 किलो चावल देने से पेट भरने वाला नहीं है। इनको काम मिलना चाहिए। इस जलन में क्या वो लोग काम करेंगे? इतनी तपन, इतना धूप, इतना वो, इसमें पानी भी नहीं है, जानवरों को भी पानी नहीं है, जानवर मर रहे हैं। अरे गर्मी ऐसा लग रहा है कि आग निकल रही है शरीर से।
गर्मी पहले हो रहा था क्या?
अरे 25-30 साल से नहीं हो रहा था, इसलिए नए नवयुवक क्या जानेगा। गर्मी से हम लोग कैसे बच रहे हैं, ये आपको दिखाई पड़ रहा है श्रीमान जी। गमछा लगा करके छाया के नीचे 10 बजे के बाद निकलना ही मुश्किल हो रहा है। और इससे ज़्यादा मैं कुछ बोलना नहीं चाहता हूँ।
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ତାତି ବଢ଼ିଯାଇଛି, ତାତି ପାଇଁ ଲୋକେ କେବଳ ଛାଇ ଖୋଜୁଛନ୍ତି। ତ ଆଉ ଜଣେ ଅଛନ୍ତି। ଆଜ୍ଞା, କ'ଣ କହିବେ, ଡୁଙ୍ଗରିପାଲିରେ ତାତି ପୁରା ଅସମ୍ଭବ, କ'ଣ କହିବେ ତାକୁ ନେଇ, କେମିତି ରହୁଛନ୍ତି?
ଇହାଦେ ଯେନ୍ ହିସାବେ ଗରମ ହଉଛେ, ବାହାରେ ନାଇଁ ରହିବାର୍ କି ଦୁକାନ ମାନଙ୍କୁ ବି ରହି ନାଇଁ ହେବାର୍। ମେନ୍ ହେଲା କୌଣସି ଜାଗାରେ ପାଣି ଟିକେ ପିଇବାର୍ ଲାଗି ଗଲେ ବି ପାଣି ଗରମ ରହୁଛେ। ତାପରେ କୌଣସି ଦୋକାନରେ ଇଲେକ୍ଟ୍ରିକ୍ ସମସ୍ୟା ଯେନ୍ ଅଛେ, କୌଣସି କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଏମିତି ଆଇଟମ୍ ମାନେ ବି ବିକ୍ରି କରି ନାଇଁ ହେବାର୍। ଆର୍ ବିଶେଷ ଗରମ ହଉଛେ। ଆଉ ଅତି ସେ ଅତି ହେଲେ 12, 12:30 ତକ୍ ବାହାରେ ରହି ହଉଛେ, ନେଇଲେ ସେନୁ ସିଆଡ଼କେ ରହି ନାଇଁ ହେବାର୍। ଆଉ ସନ୍ଧ୍ୟା 6 ନେ ବାଜିଲେ ଘରୁ ବାହାରି ନାଇଁ ହେବାର୍। ଆଉ ଯଦି ଆସିବେ ଦୋକାନ ବଜାର ଖୋଲବାର୍ ଲାଗି ଗଲେ ବି ତାମାନେ ଗରମ ଲାଗି ରହି ନାଇଁ ହେବାର୍। ଆର୍ ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ମେନ୍ ରହୁଛେ। ଆଉ କେତେବେଲେ ଛାଇନ ରହିବାର୍ ପଡ଼ୁଛେ, କେତେବେଲେ ଭିତରେ ରହିବାର୍ ପଡ଼ୁଛେ, ବିଲକୁଲ ରହି ନାଇଁ ହେବାର୍। ଆର୍ ବର୍ତ୍ତମାନ ଇହାଦେ କାଣା ହଉଛେ, ପାଣି ସମସ୍ୟା ହେଉଛେ ସବୁ ଜାଗାରେ, କେନ୍ସି ଜାଗାରେ ପାଣି ବି ନାଇଁନ। ତାପରେ ସବୁଆଡ଼େ ଖେତ ଖୋଲା ବି ପୋଡ଼ି ଯାଉଛେ, ଯେନ୍ତାକି ତାମାନେ ଗରମ ଲାଗି ଆମର ଏଇ ଯେନ୍ ଅଛନ୍ ଦମକଳ ବାହିନୀ ବି ବହୁତ ହଇରାଣ ହଉଛନ୍, ପାଣିର ଅଭାବ ରହୁଛେ, ଗରମ ସହି ନାଇଁ ହେବାର୍। ଆର୍ ଗାଈ ଦାମର ମାନେ ବି ଅଭାବ ରହିଯାଉଛନ୍ ସବୁ ଗରମ ଲାଗି।
ତାତି ଲାଗି କେମିତି ବଞ୍ଚୁଛନ୍ ଆପଣମାନେ?
ତାତିର୍ ଲାଗି ବେଲେ ବହୁତ ମୁସ୍କିଲ ସମସ୍ୟା ହଉଛେ।
ଆଉ ଦେଖବାର୍ ଲାଗି ଗଲେ ମେନ୍ ହେଲା ଏ ତାତିରେ ରହି ନାଇଁ ହେବାର୍, ଦୁକାନେ ରହିବାର୍ ନି, ଘରେ ନାଇଁ ରହିବାର୍, ବାହାରେ ବି ରହି ନେବାର୍ କିମ୍ବା ଗଛ ତଲେ ବି ରହି ନାଇଁ ହେବାର୍ ଇହାଦେ। ଆର୍ ଆମେ ଦେଖୁଛୁଁ ବହୁତ ଦିନ ହେଲାନ ତାମାନେ ଯେ ଆମର ସୋନପୁରରେ ଏତ୍କି ଗରମ ନାଇଁ ରହୁଛି କେବେ, ବର୍ତ୍ତମାନ ବହୁତ ଗରମ ପ୍ରଭାବ ଅଛି। ତାପରେ ବିଲକୁଲ ଗାମଛା ଦେଇକି ରହି ନାଇଁ ହେବାର୍ କି ତାମାନେ କୌଣସି ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ଲାଗି ବିଛଣା ବି ଧୁକି ଧୁକା ହେଇକି ରହିବାର ବି ଏ ସମସ୍ୟା ରହୁଛେ।
ଉପରେ ତ ବହୁତ ଗରମ, ତାର ଉପରେ ଟାଟା ପାୱାର ପୁରା ଦାଉ ସାଧୁଛେ, ଯେନ୍ଟାକି ଘଣ୍ଟା ଘଣ୍ଟା କରି ବିଦ୍ୟୁତ କାଟ ହଉଛେ। ମନ କଲେ ଲାଇନ୍ ଯାଉଛେ ଆସୁଛେ ଯାଉଛେ ଆସୁଛେ। ସେଥିର୍ଲାଗି ବୋଲିକିନା ଆମେ ନା ଘରେ ରହିପାରୁଛୁଁ ନା ବାହାରେ ରହୁଛୁଁ, ବାହାରକେ ବି ଆସୁଛୁଁ ଏମିତି। ତାରପରେ 10-11 ବଜିଲେ କି ଆମର ବାଣିଜ୍ୟ ବେପାର ବି ସବୁ ବନ୍ଦ ହେଇଯାଉଛେ ହେଲା। ତାରପରେ ସରକାର ଯେନ୍ତା ରୋଡ଼ ରାସ୍ତା ଉପରେ ଯେତ୍କି ଧ୍ୟାନ ଦଉଛନ୍, ହେନ୍ତା ଗଛ ଲଗାବାର ଉପରେ ଟିକେ ଧ୍ୟାନ ଦଉ, ଯେନ୍ତାକି ତାର ମାନେ ଦିନୁ ଦିନକେ ଆମର ଆଗଲା ପିଢ଼ିକେ ବି କିଛି ତାଙ୍କ ଲାଗି ରଖିକିରି ଯାଉଁ। ଆଉ ଇ ଗରମରୁ ବଞ୍ଚବାର୍ ଲାଗି ଆମେ ମୁଡ଼େ କନା ବୁଲେଇ ହଉଛୁଁ, ଘରେ ଯାଇକିରି ଥଣ୍ଡା ଯେନ୍ଟାକି ଲସି, ଦହି, ଥଣ୍ଡା ପାଏନ୍ ପିଉଛୁଁ, ଲେମ୍ବୁ ପାଏନ୍ ପିଉଛୁଁ। ବହୁତ ପ୍ରବଳ ଗରମ, 20 ବରଷ ପରେ ବି ଇଟା ବହୁତ ଗରମ ହେ ସୋନପୁର ଜିଲ୍ଲାରେ। ନାଇଁ, ମୁଇଁ ତ ପହଲା ଫିଲ୍ କରୁଛେଁ ଏଇ ବର୍ଷ ଏଇଟା ବହୁତ ଗରମ ହେ। 45 47 ରହି ନା ହେବାର୍, ବିଲକୁଲ ରହି ନା ହେବାର୍। ଏନ୍ତା ଦୁଖନା ଦୁଖି ଦୁଖା ହେଇକରି ଲାଇନ୍ ବହୁତ ଯାଉଛେ, ରହି ନା ହେବାର୍ ବିଲକୁଲ। ଘରୁ ନା ରହି ବାଟକେ ବାହାରିକି ପଲେଇ ଯାଇଛୁଁ, ଭଲ ହେବା ଯେ ଇନ ବି ଭଲ ନା ଲାଗ୍ବାର୍। ଦୀର୍ଘ 1.5 ମାସ ହେଲାନ ଏଇଟା, ମେ ପହଲାରୁ 45 ଡିଗ୍ରୀ ଉପରେ ରହୁଛେ। ଆଉ ଇ କିସ୍ମେ ଗରମ ଚାଲିଛେ, ତାତି ରହିକି ଚାଲିଛେ।
ଦେଖନ୍ତୁ, ଦୀର୍ଘ ଦେଢ଼ ମାସ ହେଲାନ ଡୁଙ୍ଗରିପାଲି ଅଞ୍ଚଳରେ ତାତି ବଢ଼ି ଚାଲିଛି ଆଉ ଏଇ ତାତିରେ ସମସ୍ତେ ଭାଜି ହେଉଛନ୍ତି। ଆଉ ଲୋକଙ୍କ ସାହାରା ପାଲଟିଛି କେବଳ ଏଇ ଯେଉଁ ଗଛ ମୂଳ ଏବଂ ଲୋକେ ଗଛ ମୂଳେ ରହୁଛନ୍ତି, ମୁଣ୍ଡରେ ପାଣି ଗାମୁଛା, କଳା ଚଷମା, କ୍ୟାବ୍ ଲଗାଉଛନ୍ତି, ତଥାପି ଏଇ ତାତିରୁ ବର୍ତ୍ତି ପାରୁନାହାନ୍ତି। ସେପଟେ ଯଦି ଦେଖିବା, ଘନ ଘନ ବିଦ୍ୟୁତ କାଟ ଏବଂ ଗୁଳଗୁଳି ଲୋକଙ୍କ ସମସ୍ୟାକୁ ଜଟିଳ କରିଦେଉଛି। ତ ଆଷାଢ଼ ମାସରେ ମଧ୍ୟ ଏଇ ତାତିର ପ୍ରକୋପରେ ଲୋକେ ଭାଜି ହୋଇଯାଉଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା କେବେ ମୌସୁମୀ ଆସୁଛି ଏବଂ ମାଟିକୁ ଓଦା କରୁଛି। ବିନିକା ଡୁଙ୍ଗରିପାଲିରୁ ଦିଲୀପ କୁମାର ସାହୁ, ଓଟିଭି।